ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ମେକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଦିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ଫୋନ୍ ମାଧ୍ୟମରେ ମଧ୍ୟ କୋଟି କୋଟି ଭକ୍ତମାନେ ବିଶ୍ୱର କୋଣ ଅନୁକୋଣରେ ରହି ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ସର୍ବାଦୌ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଜ୍ଞା, ମନ ଧ୍ୟାନ ଦେଇକିରି ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣି ମହାପ୍ରଭୁଙ୍କର ବଡ଼ ଦେଉଳର ଚୂଡ଼ାଦେଶରେ କିପରି ଭାବରେ ପତାକା ଲାଗି ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରନ୍ତୁ। ପବନ ଦେବ ମଧ୍ୟ ଆଜି ସବୁବେଳେ ଇଏ ବର୍ଷା ଦିନରେ ତ ବର୍ଷାର ସମୟ, ପବନ ମଧ୍ୟ ତୀବ୍ର ଗତିରେ ହେଉଛନ୍ତି। ଏବଂ ଦେଖନ୍ତୁ, ମାଳାତୀତ ପତାକାକୁ ଲାଗି କଲେଣି ଧ୍ୱଜାବନ୍ଧା ସେବକ। ଯାଇକିରି ଉର୍ଦ୍ଧ୍ୱ ଚୂଡ଼ାଦେଶରେ ପହଞ୍ଚି ଚିତା ପାଖରେ ପହଞ୍ଚିକିରି ଦେଖନ୍ତୁ, ସର୍ବପ୍ରଥମେ ମାଳାତୀତ ପତାକା। ତ ଇଏ ପତାକାକୁ ଦେଖିଲେ, ନୀଳଚକ୍ରକୁ ଦେଖିଲେ, ବଡ଼ଦେଉଳର ଚୂଡ଼ାଦେଶକୁ ଦେଖିଲେ ଗୋଟିଏ କଥା ମନକୁ ଆସୁଛି। କ'ଣ ସେ କଥା? କେଉଁ କଥା ମନକୁ ଆସୁଛି? କାହିଁକି ମନକୁ ଆସୁଛି? ପଦିଏ ପଦିଏରେ ଆମେ ଗୋଟେ ପଦେ ପଦରେ ତାକୁ ବୁଝିବା। କ'ଣ ନା, କେହି ସରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି, କେହି ସରିକି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା ନଖ ଠାରୁ ଶିଖା ସରିକି, କେହି ସରିକି, କେହି ସରିକି। କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ଠାକୁର ଦେଖନ୍ତୁ। ମହାପ୍ରଭୁ ତାଙ୍କର ଯେଉଁ ବାନା ଏଠି ଉଡ଼ୁଛି, ଇଏ ବଡ଼ ବାନା ପତିତପାବନ। ଇଏ ବାନାର ନାମ ହେଉଛି ପତିତପାବନ ବଡ଼ ବାନା। ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ବେଦ, ସାଧୁ ସନ୍ଥ ମହାତ୍ମା ମାନେ, ପୁରାଣ ମାନେ ଯେଉଁ ବାନାର ମହିମାକୁ ଗାନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ପହଞ୍ଚି ସର୍ବପ୍ରଥମେ ମାଳାତୀତ ପତାକାକୁ ଲାଗି କରୁଛନ୍ତି। ଆଜି ଗୁରୁବାର ଏବଂ ଅମୁଣିଆ ପତାକା ନେଇଛନ୍ତି, ଯାହା ଯେଉଁ ପତାକାକୁ ଲାଗି କରିବେ। କେତେ କେତେ ଭକ୍ତ, କାହାର କେତେ ମାନସିକ ଅଛି, ମାନସିକ ପୂରଣ ହେଇଛି। କିଏ କହିଥିବ, ପ୍ରଭୁ ଆପଣ ମୋ ମନବାଞ୍ଛାକୁ ପୂର୍ଣ୍ଣ କଲେ, ଆପଣ ମୋ ବାନା ଉଡ଼େଇଲେ, ମୁଁ ଆପଣଙ୍କ ବଡ଼ ଦେଉଳରେ ଖଣ୍ଡେ ବାନା ଉଡ଼େଇବି। ପ୍ରଭୁ ଆପଣଙ୍କୁ ଆଉ କ'ଣ ଦେଇପାରିବି? ପ୍ରଭୁଙ୍କୁ ଆମେ କ'ଣ ଦେବା? ଆମେ ତାଙ୍କୁ କ'ଣ ଦେଇପାରିବା? ଏଡ଼େ ବଡ଼ ଠାକୁର, ତାଙ୍କୁ ଆମେ କ'ଣ ଦେବା? କେମିତି ଦେୟ? ଜୟପୁର ରାଣୀଙ୍କର ଝିଅ ରାଜକୁମାରୀ ବିଷ୍ଣୁପ୍ରିୟା କ'ଣ କହିଲେ ପ୍ରଭୁଙ୍କୁ? ରତ୍ନାକର ତବ ଗୃହ ଗୃହିଣୀಂ ଚ ପଦ୍ମା। ପ୍ରଭୁ, ସମୁଦ୍ର ଆପଣଙ୍କର ଘର, ଲକ୍ଷ୍ମୀ ସାନ୍ତାଣୀ ଆପଣଙ୍କର ପତ୍ନୀ, ଆପଣଙ୍କୁ ମୁଁ କ'ଣ ଦେବି ହେ ଠାକୁରେ? ଆପଣଙ୍କୁ ମୁଁ କ'ଣ ଦେବି? କି କହିବି ତାଙ୍କ ପୀରତି କରିବା କିରତି ଚନ୍ଦ୍ର ମାଧୁରୀ କି, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ ରମା କରେ ରତ୍ନ ଝରିକି, କେହି ସରିକି, କେହି ସରିକି। ଇଏ ଏମିତିକା ଠାକୁର ଯେ କେହି କହିପାରିବେନି ଯେ ପ୍ରଭୁ ମାନେ ଆଙ୍କ ସହିତ କାହାର ତୁଳନା ହେଇପାରିବନି। ଇଏ ସମସ୍ତଙ୍କ ଠାରୁ ଅଲଗା। ଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଦେଖନ୍ତୁ, ମାଳାତୀତ ପତାକା ଉଲାଗି କରିବା ପରେ ଧ୍ୱଜାବନ୍ଧା ସେବକ ଆଜି ଯେଉଁ ନୂତନ ଅମୁଣିଆ ମାଳାତୀତ ପତାକାକୁ ଲାଗି କରିବେ, ସେ ବ୍ୟବସ୍ଥା କରୁଛନ୍ତି ଏବଂ ସେ ପ୍ରକ୍ରିୟା, ସେ ପ୍ରସ୍ତୁତି ଚାଲିଛି। ଅତି ସୁନ୍ଦର ଭାବରେ ନୀଳଚକ୍ର ପତିତ ପାବନ ନେତ, ନୀଳଚକ୍ରଙ୍କର ଦର୍ଶନ ଅତି ନିକଟରୁ। ଆହା, ଦେଖନ୍ତୁ ଯେଉଁ ଦୃଶ୍ୟ ଯେଉଁଭଳି ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଅପରାହ୍ନ ସମୟ 5ଟା ବାଜିଯାଏ, ପତାକା ଲାଗି ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିକିରି ଥାନ୍ତି, କେତେବେଳେ ଆମେ ପତାକା ଲାଗି ଦର୍ଶନ କରିବୁ। କାରଣ ପତାକା ଲାଗି ଦର୍ଶନରେ ସତେ ଯେପରି ଆମରି ଦିନଟି ଆନନ୍ଦରେ କଟିଯାଏ, ଭାରି ଆନନ୍ଦ ଲାଗେ। ପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମନ ପବିତ୍ର ହେଇଯାଏ, ନିର୍ମଳ ହେଇଯାଏ। ଆହା, ଯେପରି ନୀଳଚକ୍ରରେ ଧଳା ରଙ୍ଗର ପତାକାଟିଏ ଉଡ଼ୁଛନ୍ତି, ଦେଖନ୍ତୁ ପତିତ ପାବନ ନେତ, ଯିଏ ଜଗନ୍ନାଥ ନାମ ଉଚ୍ଚାରଣ କରି ସଦାସର୍ବଦା ନୃତ୍ୟରତ, ଜଗନ୍ନାଥ ପ୍ରେମରେ ପତିତ ପାବନ ନେତ ନାଚୁଛନ୍ତି। ଆଉ ମହାପ୍ରଭୁଙ୍କର ଅତି ଉଚ୍ଚ ସୌମ୍ୟ ରମ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଧ୍ୟାନର ସହିତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ତ ପତାକା ଲାଗି ଦୃଶ୍ୟ ଆଜି ପୁଣି ଗୁରୁବାର, ଆଜି ବୃହସ୍ପତିବାରରେ ପତାକା ଲାଗି ଦର୍ଶନ। ଆଜି ଗୁରୁବାରରେ ବର୍ଷା ପୁଣି ହେଲାଣି, ଦେଖନ୍ତୁ ବର୍ଷା ହେଉଛି, ଧ୍ୱଜାବନ୍ଧା ସେବକ ସେଇଠି ରହିଛନ୍ତି, ବର୍ଷା ମଧ୍ୟ ହେଉଛି। ଲକ୍ଷ୍ମୀ ସାନ୍ତାଣୀଙ୍କର ଆଜି ବାର, ଆଜି ପରା ଗୁରୁବାର, ପରବ ତୋର ଲୋ ମା ପରବ ତୋର। ଭଗବତୀ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ରାଜତ୍ୱକାରୀ ଦେବୀ ମାତା, ଯିଏ ମହାବିଷ୍ଣୁଙ୍କର ଶକ୍ତି, ବିଷ୍ଣୁଙ୍କର ପୁରୁଷ ପ୍ରକୃତି, ସେ ନାରୀତ୍ୱ, ସୌଭାଗ୍ୟ, ସମୃଦ୍ଧି, ସମସ୍ତ ରୂପରେ ଧନ, ଶକ୍ତି ଏବଂ ପ୍ରକୃତିର ପ୍ରତୀକ ଲକ୍ଷ୍ମୀ। ଆଉ ମହାଲକ୍ଷ୍ମୀ କେଉଁଠି ଥାନ୍ତି? ସବୁବେଳେ ମହାପ୍ରଭୁଙ୍କ ପାଦ ପାଖରେ। ଲକ୍ଷ୍ମୀ ସର୍ବଦା ଜଣେ ଜୀବାତ୍ମା, ବ୍ରହ୍ମ ନୁହନ୍ତି, ସେ ବିଷ୍ଣୁ ବ୍ରହ୍ମ ପୁରୁଷଙ୍କର ସହିତ ଥାନ୍ତି। ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ତେଣୁ ତାଙ୍କ ପ୍ରତି ତାଙ୍କର ଭକ୍ତି ଯୋଗୁଁ ତାଙ୍କ ଏପରି ଲକ୍ଷ୍ମୀ ଏପରି ପଦବୀ ମିଳିଛି। ପ୍ରକୃତରେ ସମସ୍ତ ଜୀବାତ୍ମା ପୁରୁଷ ଏବଂ ସ୍ତ୍ରୀ ଉଭୟ ପୁରୁଷଙ୍କର ପତ୍ନୀ ଅର୍ଥାତ୍ ଭକ୍ତ ବୋଲି ଅନୁମାନ କରାଯାଏ। ଆଉ ଲକ୍ଷ୍ମୀ ହେଉଛନ୍ତି ରାଜତ୍ୱକାରୀ ଦେବୀ, ଯିଏ ମହାବିଷ୍ଣୁଙ୍କର ଶକ୍ତି, ବିଷ୍ଣୁଙ୍କର ପୁରୁଷ ପ୍ରକୃତି, ସେ ନାରୀତ୍ୱ, ସୌଭାଗ୍ୟ, ସମୃଦ୍ଧି, ସମସ୍ତ ରୂପରେ ଧନ, ଶକ୍ତି ଏବଂ ପ୍ରକୃତିର ପ୍ରତୀକ। ଆଉ ତାଙ୍କ ପାଦ ପାଖରେ ବସି ପାଦକୁ ପଦସେବା କରି ଲକ୍ଷ୍ମୀ ବିଶ୍ୱକୁ ଦେଖାଉଛନ୍ତି ଯେ ସେ ଯାହା ବି କିଛି ଅଛନ୍ତି ସେଇଟା ଭଗବାନ ନାରାୟଣଙ୍କ ଯୋଗୁଁ, ପ୍ରଭୁଙ୍କ ଯୋଗୁଁ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ପ୍ରଥମେ ମାଳାତୀତ ପତାକା ଲାଗି କରିବେ ଏବଂ ଯେହେତୁ ଆଜି ଗୁରୁବାର, ଆଜି ଅଧିକ ହଳଦିଆ ରଙ୍ଗର ପତାକା, ଲାଲ ରଙ୍ଗର ପତାକା ଏବଂ ମାଳାତୀତ ପତାକା ଲାଗି କରିବା ଆରମ୍ଭ କଲେଣି। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଲାଗି କରିବା ଆରମ୍ଭ କଲେଣି। ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ ଲକ୍ଷ୍ମୀଙ୍କ ପ୍ରସଙ୍ଗରେ, ଆଜି ଗୁରୁବାର, ଆଜି ବୃହସ୍ପତିବାର, ଆଜି ଶ୍ରୀମନ୍ଦିରରେ ମଧ୍ୟ କୃଷ୍ଣ ବଳରାମ ବେଶ, ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ରଙ୍କର ବାଲ୍ୟଲୀଳାର ଆଜି ଅନ୍ତିମ ବେଶ, କୃଷ୍ଣ ବଳରାମ ବେଶ। ଆଉ ଏ ବେଶ ବହୁତ ଆକର୍ଷଣୀୟ। କୃଷ୍ଣ ଲୀଳା ସମୟରେ ପ୍ରଭୁଙ୍କର ପ୍ରତ୍ୟେକ ଗୋଟି ବେଶ ଆକର୍ଷଣୀୟ ବେଶ ଆଉ ଅତ୍ୟନ୍ତ ମନୋରମ। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଯାଇ ଦର୍ଶନ କରୁଛନ୍ତି।
ଦେଖନ୍ତୁ, ପତାକା ଲାଗି ଦୃଶ୍ୟକୁ କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛେ। ନୀଳଚକ୍ରରେ ପତିତପାବନ ନେତ୍ର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଦେଖନ୍ତୁ କିପରି ଭାବରେ ଆଜି କେତେ କେତେ ପତାକା ନେଇକି ଯାଇଛନ୍ତି, ସେ ଲାଗି କରିବେ। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା। ଆଜି ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ମଧ୍ୟ ଦେଖିବେ, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରିବେ ଆଜି ରାତ୍ର ସମୟରେ। ତ ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଦର୍ଶନ କରୁଛେ ଆମେମାନେ, ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଏବଂ ଅଗଣିତ ଭକ୍ତମାନେ ବର୍ତ୍ତମାନ ଶ୍ରୀମନ୍ଦିର ଚାରିପଟେ ଉପସ୍ଥିତ ରହି ପତାକା ଲାଗି ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ମାଳାତୀତ ପତାକା ଲାଗି ହେଲା। ହରି ହରି ବୋଲ, ହରି ହରି ବୋଲ। ପତାକା ଲାଗି ଦୃଶ୍ୟକୁ ଦେଖି ଆମେ ନିଜକୁ ଆମେ ପଚାରିବା କ'ଣ ଯେ ଆମେ କିଏ? ଆମେ ନିଜକୁ ଆମେ ଖୋଜିବା ଯେ ଆମେ କିଏ। ଆଉ ଯଦି ଆମେ ନିଜକୁ ଆମେ ନ ଖୋଜିବା, ତାହେଲେ ଆମମାନଙ୍କୁ ଅନ୍ୟମାନଙ୍କ ମତ ଉପରେ ନିର୍ଭର କରିବାକୁ ପଡ଼ିବ, ଯେଉଁମାନେ କି ନିଜକୁ ଜାଣନ୍ତି ନାହିଁ। ଭଗବାନ ଆମକୁ କାହିଁକି ପଠେଇଛନ୍ତି ଏ ସଂସାରକୁ? ଗୋଟିଏ ପତାକା ଗୋଟିଏ ଦିନ ରହିବ। କାଲି ଯେଉଁ ପତାକା ଲାଗିଥିଲେ, ସେ ଆଜି ସେ ପତାକା ଓଲା ହେଇକି କରାଗଲା, ନୂଆ ପତାକା ଲାଗିଲା। ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆମେମାନେ ଆମ ନିଜକୁ ଖୋଜିବା, ପଚାରିବା ମୁଁ କିଏ, ମୁଁ କିଏ? ଇଏ ପ୍ରଶ୍ନ ନିଜ ସ୍ୱରୂପକୁ ମୂଳ ରୂପରେ ଅନୁଭବ କରିବା ପାଇଁ ଆତ୍ମାନୁସନ୍ଧାନ ଅଟେ। କିଏ କିଏ ଏଇ ଅନୁସନ୍ଧାନରେ ପ୍ରବୃତ୍ତ ହୋଇଛନ୍ତି ଓ କିଏ ଏଥିରେ ସଫଳ ହୋଇଛନ୍ତି? ଯେଉଁମାନେ ଏଥିରେ ସଫଳ ହୁଅନ୍ତି, ସେମାନେ ନିଜ ଅନୁଭବରୁ ଅନ୍ୟମାନଙ୍କ ମତ ତିଆରି କରିପାରନ୍ତି। ଆପଣଙ୍କ ପାଇଁ, ମୋ ପାଇଁ ଦେଖନ୍ତୁ, ଆହା, ପତିତପାବନ ନାରାୟଣଙ୍କର କେଡ଼େ ସୁନ୍ଦର ବେଶ ପ୍ରଭୁଙ୍କର। ପ୍ରଭୁ ତ ନିତ୍ୟ ସୁନ୍ଦର। ପ୍ରଭୁ ବେଶ ହେଲେ ସୁନ୍ଦର, ବେଶ ନ ହେଲେ ସୁନ୍ଦର, କେବଳ ଲୁଗା ଖଣ୍ଡେ ପିନ୍ଧିଥିବେ ସୁନ୍ଦର, ଇଏ ନିତ୍ୟ ସୁନ୍ଦର। ମହାପ୍ରଭୁ ସବୁବେଳେ ସୁନ୍ଦର। ଭଗବାନ ଆମକୁ ଏ ସଂସାରକୁ ପଠେଇଛନ୍ତି ତାଙ୍କୁ ପାଇବା ପାଇଁ, ତାଙ୍କୁ ପାଇବା ପାଇଁ। କାରଣ ବଡ଼େ ଭାଗ ମାନୁଷ ତନୁ ପାବା, ବଡ଼େ ଭାଗ ମାନୁଷ ତନୁ ପାବା। ଆଉ ପ୍ରଭୁ ହିଁ ସମସ୍ତ ସବୁ କିଛି ପ୍ରଭୁ ହିଁ କରୁଛନ୍ତି, ପ୍ରଭୁ ହିଁ ସବୁ କିଛି କରୁଛନ୍ତି। ଗୀତାରେ ଭଗବାନ କହିଲେ ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ। ମାଳାତୀତ ପତାକା ଲାଗି ହେଇଗଲା। ଏପଟେ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ସିଂହଦ୍ୱାର ଦର୍ଶନ। ଦେଖନ୍ତୁ କେଡ଼େ ସୁନ୍ଦର ପତାକା ଲାଗି ଦୃଶ୍ୟ, କେତେ ସୁନ୍ଦର ପତାକା ଲାଗି। ପରେ ପରେ ଆଜି ପତାକା ଲାଗି ପରେ ଶୁଣନ୍ତୁ ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଓଡ଼ିଆ ଭାଗବତ ଶ୍ରବଣ କରିବେ ଆପଣମାନେ। ଦଶମ ସ୍କନ୍ଧର 36 ଅଧ୍ୟାୟ ପତାକା ଲାଗି ପରେ ପରେ ଭାଗବତ ଶୁଣିବା। ତ ଦେଖନ୍ତୁ, ମାଳାତୀତ ପତାକା ଯହୁଁ ଯେମିତି ଲାଗିଛି, ଫରଫର ହେଇକିରି ଉଡ଼ିଲେ। ପତାକା ଆମକୁ ଏଇ ଶିକ୍ଷା ଦିଅନ୍ତି, ଏଠୁ ଦିନେ ନା ଦିନେ ଯିବାକୁ ପଡ଼ିବ। ଆଜି ଯେଉଁ ପତାକା ଲାଗି ହେଲେ ଆସନ୍ତାକାଲି ଇଏ ଖୋଲା ହେଇଯିବେ, ପୁଣି କାଲିକି ନୂଆ ପତାକା ଲାଗିବ। ଏ ପ୍ରତ୍ୟେକ ଦିନ ପତାକା ଲାଗିର ଅର୍ଥ ହେଉଛି କ'ଣ? ମହାପ୍ରଭୁ କହୁଛନ୍ତି ରେ ଜୀବ, ଏ ସଂସାର ହେଉଛି ପରିବର୍ତ୍ତନଶୀଳ, ପରିବର୍ତ୍ତନଶୀଳ, ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଉଛି। ଆମେ ଶିଶୁ ଥିଲେ, ଯୁବକ ହେଲେ, ଆଉ ଟିକେ ବଡ଼ ହେଲେ, ବୃଦ୍ଧ ହେଲେ, ତାପରେ ସଂସାରକୁ ଛାଡ଼ିକିରି ଯିବାକୁ ପଡ଼ିବ। ଏଠିକି ଆସିଛେ ମାନେ ନିଶ୍ଚିତ ଦିନେ ନା ଦିନେ ଯିବା। ଆଉ ଯେତିକି ଦିନ ରହିବା ଭଜନ କରିଦେବା, ତାଙ୍କର ଭଜନ କରିବା, ତାଙ୍କର ହେଇଯିବା। ତ ଭଜନ କେତେବେଳେ କରିବା? ଲୋକମାନେ କୁହନ୍ତି ଯେ ବୁଢ଼ା ହେଇଗଲେ ଭଜନ କରିବା, ବର୍ତ୍ତମାନ ନୁହଁ। ଆରେ ଭାଇ, ବର୍ତ୍ତମାନ ତ ଲୋକମାନେ କ'ଣ କୁହନ୍ତି, ବର୍ତ୍ତମାନ ଖାଇ ପିଇକିରି ଅୟସ କରିବାର ସମୟ। ଏଇଟା ଆଜ୍ଞା ଭୁଲ। ପ୍ରହ୍ଲାଦ କ'ଣ କହିଲେ? କୌମାରେ ଆଚରିତ ପ୍ରାଜ୍ଞ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବୃଦ୍ଧ କାଳରେ ଭଜନ କୀର୍ତ୍ତନ ଆଦି ଏସବୁ ଅସମ୍ଭବ, କରିହେବନି। ଯୁବା ଅବସ୍ଥାରେ କରିଥିବା ଭଜନ, ପୂଜନ, ତପ, ସାଧନା ୟାର ସବୁ କେବଳ ସ୍ମରଣ ହେବ, ମନେ ପଡ଼ିବ। ବୃଦ୍ଧଙ୍କ ପାଖରେ କ'ଣ କି ହୋସ୍ ଥାଏ, ଜୋଶ ନଥାଏ, କେବଳ ମନେ ପଡ଼ିବ ପିଲାବେଳେ ୟା ପାଠ ପଢ଼ିଥିଲୁ, ୟା କରିଥିଲୁ। ବୃଦ୍ଧକାଳରେ ହେଇପାରିବନି ଭଜନ କୀର୍ତ୍ତନ, ତେଣୁ ଏବେଠୁ କରିବାକୁ ପଡ଼ିବ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ। ଦେଖନ୍ତୁ, ଅନେକ କୁହନ୍ତି ଭଜନରେ ମନ ଲାଗୁନି, କୀର୍ତ୍ତନରେ ମନ ଲାଗୁନି। ଆମେ ଆମର କ'ଣ ମନ ଲଗେଇବା? ଆମେ ତ ବନ୍ଧା ହେଇଛେ ଏଠି। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ମନ ଲଗେଇ ଦିଅନ୍ତୁ ପ୍ରଭୁ ଆପଣଙ୍କ ପାଖରେ। ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ମନ ଲାଗୁ। ଦେଖନ୍ତୁ, କୁମୁଦ ହନୁମାନଙ୍କ ପାଖକୁ ଆସିଲେଣି, ବର୍ତ୍ତମାନ ଏଠି ଆଳତି ହେବ। ତ ପ୍ରଭୁଙ୍କୁ ଆମେ ଗୁହାରି କରିବା, ମହାପ୍ରଭୁ ଆପଣଙ୍କର ଅଭୟ ଚରଣରେ ମନ ଲାଗିଯାଉ, ହେ ମଣିମା, ମନ ଲାଗିଯାଉ। ତେଣୁ ବୃଦ୍ଧ କାଳରେ ମୁହଁରେ ଦାନ୍ତ ନଥିବ, ରାମ ରାମ ଯଦି କହିବା ଆମ ଆମ ଶୁଭିବ ନା ନାଇଁ? କେତେବେଳେ ପିଠିରେ କଷ୍ଟ, କେତେବେଳେ ହାତରେ କଷ୍ଟ, କେତେବେଳେ ଆଣ୍ଠୁରେ କଷ୍ଟ, ଏଇ ଔଷଧ ଖାଉଥିବା, ସେ ଔଷଧ ଖାଉଥିବା, ଖାଲି ଔଷଧ ଖାଇ ଖାଇ ଯେଉଁଠି ଘରେ ଦେଖିବେ, ଥାକରେ ଦେଖିବେ ଔଷଧ ଥୁଆ ହେଇଥିବ। ବୃଦ୍ଧ କାଳରେ କ'ଣ ଭଜନ କରିବା? ଏବେଠୁ ଭଜନ କରିବା। ପିଲାମାନଙ୍କୁ ମଧ୍ୟ କହିବା, ଆରେ ବାବୁରେ ଭଜନ କରେ, ଭଜନ କରେ। जिंदगी जब तक रहेगी फुर्सत ना मिले काम से, कुछ समय ईशा निकालो प्रेम करो जगन्नाथ से। କୁମୁଦ ହନୁମାନଙ୍କର ଆଳତି ଦେଖନ୍ତୁ, ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କର ଆଳତି ଯେତେବେଳେ କରିସାରିଛନ୍ତି, ସେ ଆଳତିକୁ ସମସ୍ତଙ୍କୁ ଦେଖାଉଛନ୍ତି। ତ ଯେଉଁ କଥା, ଯେଉଁ ପ୍ରସଙ୍ଗ ଆମେମାନେ ଆଲୋଚନା କରୁଥିଲେ, ନିଜସ୍ୱ ଦୁଃଖର କାରଣ ପାଇଁ ମଧ୍ୟ ଭଗବାନଙ୍କୁ ମନନ କରିବା ସମ୍ଭବ ନ ହେଇପାରେ। କ'ଣ ସେବା କରିବେ? ତେଣୁ ଯେପର୍ଯ୍ୟନ୍ତ ଶରୀର ସୁସ୍ଥ ଅଛି ଭଗବାନଙ୍କର ଭଜନ ଆଦି କରିଦେବା ଉଚିତ। ୟାବତ୍ୟ ମିଦಂ କଲେବର ଗୃହಂ ୟାବଜ୍ଜରା ଦୂରତଃ। ଶରୀର ଯେପର୍ଯ୍ୟନ୍ତ ସୁସ୍ଥ ଅଛି, ସୁସ୍ଥ ସବଳ ଅଛି, ଭଗବାନଙ୍କ ଭଜନ କୀର୍ତ୍ତନ ମନନ, ଯେପର୍ଯ୍ୟନ୍ତ ଶରୀର ରୂପୀ ଗୃହ ସୁସ୍ଥ ଅଛି, ଯେପର୍ଯ୍ୟନ୍ତ ବୃଦ୍ଧାବସ୍ଥା ଆକ୍ରମଣ ନ କରିଛି, ଇନ୍ଦ୍ରିୟମାନଙ୍କର ଶକ୍ତି ଦୁର୍ବଳ ନ ହେଇଛି, ବୁଦ୍ଧିମାନ ମନୁଷ୍ୟ ଯିଏ ଜ୍ଞାନୀ, ସେ ନିଜର ଆତ୍ମକଲ୍ୟାଣ ପାଇଁ ପ୍ରୟତ୍ନ କରିବା ଉଚିତ। ଅନ୍ୟଥା ଘରେ ନିଆଁ ଲାଗିବା ପରେ କୂଅ ଖୋଳିବାରେ କି ଲାଭ? ଘରେ ନିଆଁ ଲାଗିବ, ଜଣେ କହିବ ମୁଁ କୂଅ ଖୋଳିକି ଘର ଲିଭେଇବି, ହେଇପାରିବ ନା? ତେଣୁ ଚିନ୍ତନୀୟା ହି ବିପଦମ ଅଦାବେବ ପ୍ରତିକ୍ରିୟା ନ କୂପମ ଖନନମ ଯୁକ୍ତଂ ପ୍ରଦୀପ୍ତେ ବହ୍ନିନା ଗୃହେ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ମୁଖ୍ୟ ଧ୍ୱଜା ଯେହେତୁ ଲାଗିବ, ଅକ୍ଷୟ ଧ୍ୱଜା ଯେହେତୁ ଲାଗି ହେବ, ଯାଉଛନ୍ତି। ଏ ସଂସାରରେ ମାନବ ଜୀବନ ଅତି ଦୁର୍ଲଭ ଅଟେ, ଆଉ ଏ ମାନବ ଶରୀରରେ ହିଁ ଭଗବାନଙ୍କୁ ପ୍ରାପ୍ତି କରାଯାଇପାରେ। କିନ୍ତୁ ଆମକୁ ଜଣାଅଛି ଜୀବନର ଅନ୍ତ କେତେବେଳେ ହେବ। ତେଣୁ ବୁଦ୍ଧିମାନ ପୁରୁଷ ଯୌବନ କିମ୍ବା ବୃଦ୍ଧାବସ୍ଥାକୁ ବିଶ୍ୱାସ କରିବା ଉଚିତ ନୁହଁ ଏବଂ ବାଲ୍ୟକାଳରୁ ହିଁ ପ୍ରଭୁ ପ୍ରାପ୍ତିର ସାଧନା କରିବା ଆବଶ୍ୟକ। ବୃଦ୍ଧକାଳେ ଦେହରେ ସେବା ହେଇପାରେ, କିନ୍ତୁ ଦେବତାର ସେବା ନୁହଁ। ଶରୀର ନାଶବାନ ହେଲେ ମଧ୍ୟ ମନୁଷ୍ୟ ଶରୀର ଦୁର୍ଲଭ। କୌମାର ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷಂ ଜନ୍ମ ତଦସ୍ତ ଧ୍ରୁବମର୍ଥକମ୍। ତେଣୁ ବାଲ୍ୟକାଳରୁ ଧର୍ମ ଧନ ମୁଁ ସଞ୍ଚିବି, ଇଏ ଜୀବନ ଅନିଶ୍ଚିତ। ଯଦି ଆମେ ଭାବୁଛେ ବୃଦ୍ଧ କାଳରେ ଭଜନ କରିବା, କିଏ ଜାଣିଛି ବୃଦ୍ଧକାଳ ଆସିବ ବୋଲି? ଏ ସଂସାରରେ କ'ଣ କେବଳ ବୃଦ୍ଧ ହେଲେ ଲୋକ ମରୁଛନ୍ତି? ଦେଖନ୍ତୁ, ଉପରକୁ ଉଠିଲେ ମୁଖ୍ୟ ଧ୍ୱଜା ଲାଗି ହେବ। ଏ ସଂସାରରେ କ'ଣ କେବଳ ବୃଦ୍ଧ ଲୋକ ମରୁଛନ୍ତି? ନା, କିଏ କେତେବେଳେ ଯିବ କେହି ଜାଣିନାହାନ୍ତି। ତେଣୁ ଭଗବାନଙ୍କର ଭଜନ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ପତାକା ଧ୍ୱଜା ଆମକୁ ଏଇ ଶିକ୍ଷା ଦିଅନ୍ତି, ଯେତିକି ସମୟ ସେ ବନ୍ଧା ହେଇଛନ୍ତି ସେତିକି ସମୟ ଉଡ଼ୁଛନ୍ତି। ଜଗନ୍ନାଥ ଜଗନ୍ନାଥ କହି ଫରଫର ହେଇକରି ସଦା ନୃତ୍ୟରତ ନୀଳଚକ୍ରରେ।
ଏ ଧ୍ୱଜାକୁ ଦେଖି ଜଣେ ଆନନ୍ଦିତ ହେଇଯାଏ, ଆହା, ଧ୍ୱଜାବନ୍ଧା ସେବକ ଉପରକୁ ଉଠୁଛନ୍ତି, ଦେଖନ୍ତୁ ପତାକା ଲାଗି ହେବ। ତ ଭଗବାନଙ୍କର ଭଜନ ଏବେ ହିଁ କରିବା, ଯଦି ଏବେ ନୁହଁ ଆଉ କେବେ ନୁହଁ, ଏବେ ହିଁ କରିବା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ଏଇଠି ଗୋଟିଏ କଥାଟି, ଆଜି ଯେହେତୁ ଗୁରୁବାର, ଗୋଟେ ସୁନ୍ଦର କଥାଟି ଆମେମାନେ ମନେ ରଖିବା, ଶୁଣିବା। କ'ଣ ନା ଆମର କେଉଁ କଥା କାହାକୁ କହିବାନି। କେଉଁ କଥା କାହାକୁ କହିବାନି ମାନେ ଆମର କିଛିଟା କଥା ଅଛି, 8ଟା ଜିନିଷ, 8ଟି କଥା କେତେବେଳେ କାହାକୁ କହିବେନି, ମନେ ରଖନ୍ତୁ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ଅକ୍ଷୟ ଧ୍ୱଜାରେ ମୁଖ୍ୟ ଧ୍ୱଜା ଲାଗି ହେବେ, ଆପଣମାନେ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ତ ଏଇଠି ଆମେ ମନେ ରଖିବା କେଉଁ କ'ଣ କ'ଣ ସେ 8ଟା ଜିନିଷ। ଆମର ଶାସ୍ତ୍ର କହିଲେ ଆୟୁ ବିତ୍ତ ଗୃହಂ ଛିଦ୍ରಂ ଦାନମାନ ଅପମାନ ମନ୍ତ୍ର ଔଷଧ ଚ ନବଗୋପକା। ଇଏ ଆର ଅର୍ଥ ହେଉଛି ଏଇ କଥା ଗୁଡ଼ିକ କାହାକୁ କହିବେ ନାହିଁ। ଯଦିଓ ଆଜି ଲୋକମାନେ ଏ କଥା ଗୁଡ଼ିକୁ ପୁରୁଣା କିମ୍ବା ରକ୍ଷଣଶୀଳ କହିପାରନ୍ତି। ଆଜିକାଲି କିଛି ଲୋକଙ୍କୁ ଏ କଥା କହିଲା ନାହିଁ, ସେସବୁ ପୁରୁଣା କାଳରେ ହେଉଥିଲା, ଏବେ ସେଗୁଡ଼ା କିଛି କୌଣସି ମାନେ ନାହିଁ। ଆପଣ କହିକି ଦେଖନ୍ତୁ, ଆମର ମୁନି ଋଷିମାନେ ଆମର ପୁରାଣ ଶାସ୍ତ୍ରରେ ଯାହା ଲେଖା ହେଇଛି ପରମ ସତ୍ୟ, ତାକୁ କେହି କାଟିପାରିବେନି, କେହି କାଟିପାରିବେନି। ଆମେ 50 60 70 ବର୍ଷ ପାଇଁ ଏ ସଂସାରକୁ ଆସିଛେ, ଆମେ କ'ଣ ଜାଣିବା ଆମର କେତେ ଶକ୍ତି, କିନ୍ତୁ ଏଇଟା ପରମ ସତ୍ୟ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ଏଇ କଥାଟିକୁ ମନେ ରଖିବା ଆମେ। ଇଏ 8ଟା ଜିନିଷ କେତେବେଳେ କାହାକୁ କହିବେନି। କ'ଣ ନା ଗୋଟେ ହେଲା ବୟସ, ଗୋଟେ ବୟସ କେତେବେଳେ କାହାକୁ କହିବେନି। ଆଜି ମଧ୍ୟ ଏଗୁଡ଼ିକର ପ୍ରାସଙ୍ଗିକତା ରହିଛି। ଧରନ୍ତୁ ଆପଣ କାହାକୁ କହିଦେଲେ ଯେ ବୟସ ହେଉଛି 50 ବର୍ଷ, ତାପରେ ଲୋକମାନେ କହିବେ ହଁ ତମର ତ ପୁଅ ତ ଘର ତିଆରି କରିଦେଲା, ଗାଡ଼ି କିଣିଛି, ଏତେ କମ୍ ବୟସରେ ବହୁତ ଉନ୍ନତି କରିଦେଲା। ଆଉ ଯଦି କୌଣସି କାରଣବଶତଃ କିଛି କରିପାରିଲେନି, ଲୋକମାନେ କହିବେ ଯେ ତାଙ୍କର ଜୀବନ ଅଧା ବୟସ ଗଲା, ହେଲେ କିଛି କରିପାରିଲେନି। ଲୋକମାନେ ଶାନ୍ତିରେ କେତେବେଳେ ରହିବାକୁ ଦେବେନି। ତେଣୁ ବୟସ କେତେବେଳେ କାହାକୁ କହିବେନି। ଆଉ ଗୋଟେ କ'ଣ ନା ଗୋଟେ ହେଲା ଆୟୁ, ଗୋଟେ ହେଲା ବିତ୍ତ। ବିତ୍ତ କହିଲେ ଧନ, ଆର୍ଥିକ। ଜଣେ ତାଙ୍କ ଆୟ ବିଷୟରେ କେତେ ରୋଜଗାର କାହାକୁ କେତେବେଳେ କହିବେନି, କେତେବେଳେ ଭୁଲରେ କାହାକୁ କହିବେନି। ଧରନ୍ତୁ ଆପଣ କହିଲେ ଯେ ମୁଁ ମାସକୁ 50,000 ଟଙ୍କା ରୋଜଗାର କରେ, ତାପରେ ଲୋକମାନେ କହିବେ ସେ ବହୁତ ପାରିବାର ପିଲା, ଆମର ପୁଅ 10,000 ମଧ୍ୟ ରୋଜଗାର କରେ ନାହିଁ। ଅନ୍ୟ ପ୍ରକାରର ଲୋକମାନେ କହିବେ ସେ ମିଛ କହୁଛି, ସେ କ'ଣ ଜାଣେ ମ, ମୁଁ ତ ତାକୁ 10,000 ମଧ୍ୟ ଦେବିନି, କି କେତେ କଥା କହିବେ। ଏବଂ ଗୃହ ଛିଦ୍ର, ଯୋଡ଼ିଏ କଥା, ଗୋଟେ ହେଲା ବୟସ, ଗୋଟେ ହେଲା ଧନ, କେତେ କ'ଣ ଇନକମ୍ କାହାକୁ କହିବେନି। ଯଦି କହିଦେଲେ ବେଳକାଳ ଦେଖିକିରି ସେ ମାଗିବେ, ଆଉ ଟଙ୍କା 50,000 ଲକ୍ଷ ଦେଇଥାଅ, ଦେବି ତମକୁ। କେତେବେଳେ ଅର୍ଥ କାହାକୁ କହିବେନି, ବୟସ କାହାକୁ କହିବେନି। ଗୃହ ଛିଦ୍ରମ, ଘରର କିଛି କଥା, ଯଦି ଘରେ କିଛି ଗୋଟେ ଘଟିଯାଇଛି ଘଟଣା, ଭୁଲରେ ତାକୁ କେଉଁଠି ବାହାରେ କହିବେନି। କାହିଁକି ନା ଲୋକମାନେ ବାହାରେ ଆପଣ କହିଛନ୍ତି ମାନେ ସେ ରାଷ୍ଟ୍ର ହେବ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଧ୍ୱଜାବନ୍ଦା ସେବକ ଯାଇକିରି ପହଞ୍ଚିଲେଣି କର୍ଣ୍ଣିକା ପାଖରେ ଏବଂ ସେ ତାଙ୍କର ମୁଦ୍ରାରେ, ସେ ତାଙ୍କର ଆସନରେ ସ୍ଥିର ହେଇଗଲେ। ସେ ଅକ୍ଷୟ ଦଣ୍ଡକୁ ପ୍ରଥମେ ଦେଖନ୍ତୁ ମହାପ୍ରଭୁଙ୍କୁ ସେ ଯେଉଁ ଗଳାରେ ତାଙ୍କର ଆଜି ହଳଦିଆ ରଙ୍ଗର ପତାକା ଲାଗିବ, ଆଜି ଗୁରୁବାର, ସେ ହଳଦିଆ ରଙ୍ଗର ପତାକାଟିକୁ ଯଥାସ୍ଥାନରେ ରଖି ଆଗ ସେ ଦଣ୍ଡକୁ ଧରିକିରି ହସ୍ତରେ ପ୍ରଣାମ କଲେ, ମସ୍ତକ ଲଗେଇଲେ, ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ, ଆଗ ପ୍ରଣାମ କରିଦେଉଛନ୍ତି। ହେ ମହାପ୍ରଭୁ ଆପଣ ଆଜ୍ଞା ଦିଅନ୍ତୁ, ହେ କୋଟି ବ୍ରହ୍ମାଣ୍ଡର ଠାକୁର ଆପଣ ଆଜ୍ଞା ଦିଅନ୍ତୁ ପ୍ରଭୁ, ଆପଣ ଆଜ୍ଞା ଦେଲେ ଆପଣଙ୍କର ବଡ଼ ଦେଉଳରେ ବଡ଼ବାନା ପତିତ ପାବନ ନେତ ମୁଁ ବାନ୍ଧିବି ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ। ସମର୍ପଣ ଭାବକୁ ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ହେ ଠାକୁର ଆପଣ କେଡ଼େ ବଡ଼ ଠାକୁର, ମଣିମା ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ବିପୁଳ ଅଭୁଜ ବିସ୍ତାରି ତେଲେ ଛାର, କି କରି ପାରିବ ଦୁଃଖ ମହାବାହୁ ଭୁଜ ତଳେ ମୋତେ ରଖ। ଆହେ ମଣିମା, ହେ ମଣିମା, ଇଏ ଗରିବର ଡାକ ଶୁଣନ୍ତୁ ପ୍ରଭୁ। ପ୍ରଭୁଙ୍କର ବାନା ପରିବର୍ତ୍ତନ ହେଉଛି, ଧ୍ୱଜା ପରିବର୍ତ୍ତନ ହେଉଛି। ଧଳା ରଙ୍ଗର ପତାକା ଗତକାଲି ଲାଗି ହେଇଥିଲେ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ସେ ପତାକାଟିକୁ ଓଲା ଆଗେ କରି ନିଜ କଣ୍ଠଦେଶରେ ଗଳାରେ ଧାରଣ କଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏବଂ ଆଜିର ଯେଉଁ ପତାକା ତାହା ଆପଣମାନେ ଦେଖୁଛନ୍ତି ହଳଦିଆ ରଙ୍ଗର ପତାକା। ଏବଂ କେଉଁଠି ଛିଡ଼ା ହେଇଛନ୍ତି, କିପରି ଛିଡ଼ା ହେଇଛନ୍ତି, ସର୍ବୋଚ୍ଚ ସ୍ଥାନ ଅତି ଉଚ୍ଚ ଶ୍ରୀମନ୍ଦିର, ରମ୍ୟ ସୌମ୍ୟ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ଛିଡ଼ା ହେଇ ମହାପ୍ରଭୁଙ୍କର ଆଜି ଗୁରୁବାର, ଆଜି ବୃହସ୍ପତିବାରରେ, ଆଜି ଭାଦ୍ର ମାସ କୃଷ୍ଣପକ୍ଷ, ଆଜି ତ୍ରୟୋଦଶୀ ଚତୁର୍ଦ୍ଦଶୀ ସଂଯୁକ୍ତ ତିଥି। ଏବଂ ଦେଖନ୍ତୁ ପତାକା ଲାଗି ମାଳାତୀତ ପତାକା ଲାଗି ହେଇଯାଇଛନ୍ତି। ହେଲେ କ'ଣ ହେବ, ଯେପର୍ଯ୍ୟନ୍ତ ମୁଖ୍ୟ ଧ୍ୱଜା ଲାଗି ହେଇନାହାନ୍ତି ସେ ଯାହା ହେଲେ ଅଧା ଅଧୁରା ରହିଛି। ଏବଂ ପୂର୍ଣ୍ଣତ୍ୱ କେତେବେଳେ ପ୍ରାପ୍ତି ହେବ, କେତେବେଳେ ସମ୍ପୂର୍ଣ୍ଣ ଲାଗିବ, ଦେଖନ୍ତୁ। ଆହା, ହରି ହରି ବୋଲ। ସେ ବାନାଟିକୁ ଅତି ଜାଗ୍ରତର ସହିତ, କାରଣ ଉପରେ ପବନ ହେଉଛି, ଉପରେ ଭାରି ଜୋରେ ତୀବ୍ର ପବନ, ଆପଣମାନେ ପତାକାକୁ ଦେଖିକିରି ଅନୁମାନ କରୁଥିବେ। ଏବଂ ଦେଖନ୍ତୁ ପତାକାକୁ ବାନ୍ଧିଲେ। ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ, ନିରକ୍ଷ ଜନମାନଙ୍କର ରଖନ୍ତୁ ପ୍ରଭୁ, କଲ୍ୟାଣ କରନ୍ତୁ। ଆତଙ୍କ ନାଶନ ବାନା ପ୍ରଭୁ, ଭୃତ୍ୟର ବେଦନା ଶୁଣନ୍ତୁ ହେ ମଣିମା। ଏ ଭୃତ୍ୟ ଯେତେବେଳେ ନାଶ ହେଇଯିବ, ଆହେ ମଣିମା, ଦାସ ଯେବେ ନାଶ ଯିବ, କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ହରି ହରି ବୋଲ ମଣିମା। ଆଜି ଗୁରୁବାରରେ ମହାପ୍ରଭୁଙ୍କର ବଡ଼ ଦେଉଳରେ ହଳଦିଆ ରଙ୍ଗର ପତାକା ଲାଗି ହେଲା। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ। ହେ ପ୍ରଭୁ, ହେ ବଳିଆର ଭୁଜ, ସମସ୍ତେ ଆନନ୍ଦରେ ରୁହନ୍ତୁ ପ୍ରଭୁ। ଏ ସଂସାରର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଯେତେ ଯେତେ ଭକ୍ତ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟକୁ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ହେ ପ୍ରଭୁ, ସମସ୍ତଙ୍କୁ ଆପଣ ଭଲରେ ରଖନ୍ତୁ ହେ ମହାପ୍ରଭୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ସଂସାରର ମଙ୍ଗଳ ହଉ, ଏଇ କଥା ଆମେ ପ୍ରଭୁଙ୍କୁ ଜଣେଇବା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ତ ଆମେ ବର୍ତ୍ତମାନ କ'ଣ କରିବା ନା, ଇଏ ଆନନ୍ଦର ଏ ଯେଉଁ ମୁହୂର୍ତ୍ତ, ଆମେ ପତାକା ଲାଗି ଦୃଶ୍ୟକୁ ଦେଖିଲେ, ସନ୍ଧ୍ୟା ହେଇଯିବ ଆଉ କିଛି ସମୟ ପରେ, ସେ ସମୟ ଆସି ଉପନୀତ। ତେଣୁ ଆସନ୍ତୁ ଭାଗବତ ଶ୍ରବଣ କରିବା। ଆଜି କ'ଣ ଶ୍ରବଣ କରିବା ନା, ଗତ ଥର ଆପଣମାନେ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା 35 ଅଧ୍ୟାୟ ଶୁଣିଥିଲେ। ଆଜି ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଦଶମ ସ୍କନ୍ଦର 36 ଅଧ୍ୟାୟ। କିନ୍ତୁ ଦେଖିଲେ ବଡ଼ଦାଣ୍ଡକୁ କେତେ କେତେ ଭକ୍ତ ଆସୁଛନ୍ତି, ବର୍ଷା ଖରା କିଛି ଖାତିରେ ନାହିଁ, ବର୍ଷା ହେଉ ଖରା ହେଉ ଭକ୍ତ ଅବଶ୍ୟ ଆସିବେ। ତ ଆମେ ଯେଉଁ କଥାଟା ଅଧା ଶୁଣିଥିଲେ ସେ କଥାଟାକୁ ସାରିଦେବା, ନହେଲେ ଆପଣ କହିବେ କ'ଣ ଯୋଡ଼ିଏ କଥା ଆମେ ଶୁଣିଲୁ, ଯେଉଁ 8ଟା କଥା ଆମେ କହିଥିଲୁ କାହାକୁ କାହାକୁ କହିବେନି। ପ୍ରଥମଟା କ'ଣ ନା, କେତେବେଳେ କାହାକୁ କହିବେନି ଆୟୁଷ ମାନେ ବୟସ, ଠିକ୍ ବୟସ ଜଣେ କିଏ ପଚାରିବେ, ଆଉ ତା ବୋଲି କେଉଁଠି ସରକାରୀ ସ୍ତରରେ କ'ଣ ଦରକାର ପଡ଼ିବ ସେଠି କ'ଣ ଠିକ୍ କହନ୍ତିନି କି? ସେଠି ଠିକ୍ କହିବେ, ସେଠି ଠିକ୍ କହିବେ ବୟସ, ଆଉ ଯେଉଁଠି ସେଠି କହିବା ଆବଶ୍ୟକ ନାହିଁ। ଆୟୁ, ବିତ୍ତ, ଗୃହଛିଦ୍ରମ, ଦାନମାନ, ଅପମାନ, ମନ୍ତ୍ର, ଔଷଧ ଚ ନବଗୋପକା, ଏ 9ଟା ଜିନିଷ ସବୁବେଳେ ଗୋପନରେ ରଖିବେ। ଗୋଟେ ହେଲା ବୟସ, ବୟସ କେତେବେଳେ କାହାକୁ କହିବେନି। ଆଉ ଗୋଟେ ହେଲା ଧନ, କେତେ ଧନ ରୋଜଗାର କରୁଛନ୍ତି କଦାପି କହିବେନି। କେତେ ଅର୍ଥ କାହାକୁ କହିବେନି। ଆଉ ଗୋଟେ ହେଲା ଗୃହ ଛିଦ୍ରମ, ଘରର ଛିଦ୍ର, ଘରର କିଛି କଥା, ଘର କଥା ନେଇ ବାହାରେ କେଉଁଠି କହିବେନି। ଘରେ ଭାଇ ଭାଇ ଭିତରେ ଯେତେ ଝଗଡ଼ା ଝାଣ୍ଟି ହେଇଯାଉ, ଯେତେ ଯାହା ହେଇଯାଉ, ଘର କଥା କେଉଁଠି ନେଇ ବାହାରେ କହିବେନି। ଯଦି ଘରେ କିଛି କିଛି ଗୋଟେ ଘଟି ଯାଉଛି ତେବେ କେବେ ବାହାରେ କହିବା ନାହିଁ।
ଲୋକମାନେ ପଛରେ ପଡ଼ିଯିବେ, ହସିବେ, ଆଉ କ'ଣ କହିବେ, ୟାଙ୍କର ପ୍ରତିଦିନ ଝଗଡ଼ା ହୁଏ। ତେଣୁ ଇଏ ଲୋକମାନେ ଏଇ କଥା କହିବେ। ଆଉ ଗୋଟେ କଥା ହେଉଛି ଦାନ। କେଉଁଠି ଗୋଟେ ଆପଣ କ'ଣ ଦାନ କଲେ, କ'ଣ ଦାନ କରିଛନ୍ତି ସେଇଟା କଦାପି କହିବେନି ଯେ ମୁଁ ଏତିକି ଟଙ୍କା ଦାନ କରିଛି ସେତିକି, ପ୍ରଚାର କରିବେନି। ଦାନ କରିବେ, ଦାନର ଯଦି ପ୍ରଚାର ହେଇଯାଏ ତାହେଲେ ସେ ଦାନର ଯେଉଁ ପୁଣ୍ୟଟା ଆପଣ ପାଇବା କଥା ସେ ପୁଣ୍ୟଟା ପାଇବେନି। କାରଣ ଆପଣ ତ ପ୍ରଶଂସା ଦାନ କରିଦେଲେ, ପ୍ରଚାର କରିଦେଲେ, ମୁଁ ଏତିକି ଟଙ୍କା ଦେଇଦେଇଛି ଅମୁକ ଠେଇକି ସମୁକ ଠେଇକି, ହଁ ଘରେ କହିବେନି କି, କିନ୍ତୁ ପ୍ରଚାର କରିବେନି। ଦାନ ଆଉ ସ୍ନାନ ଇଏ ଦୁଇଟି କଥା ଗୁପ୍ତରେ। ଦାନ କରିବେ ଗୁପ୍ତ, ତାହେଲେ ସେ ପୁଣ୍ୟଟା ମିଳିବ। ନହେଲେ ଦାନ କରିକିରି ଆମେ ଯଦି ପ୍ରଚାର କରିଦେଲେ ଏତିକି ଦାନ କଲେ, ତାହା ତ ପ୍ରଶଂସା ରୂପରେ ଲୋକ କହିବେ ହଁ ଯାହା ହଉ କେତେ ଟଙ୍କା ଦାନ କଲେ, ଭାରି ବଢ଼ିଆ ଲୋକ, ପ୍ରଶଂସା ରୂପରେ ତ ଆପଣ ଏଇଠି ପାଇଗଲେ, ଲୋକ ଜାଣିଗଲେ। ଲୋକ ଜାଣିବେନି। ଦାନ ଗୁପ୍ତରେ, ଦାନ ଗୁପ୍ତରେ। ଏବଂ ଆଉ ଗୋଟେ କ'ଣ ନା, ଦାନ ଆମେ କଲେ ତ ଦାନର ଯଦି ପ୍ରଚାର କରିଦେବା ଅହଙ୍କାର ଆସିଯିବ, ପୁଣ୍ୟ ନଷ୍ଟ ହେଇଗଲା ଦାନର। ଆଉ ଗୋଟେ ହେଲା ସମ୍ମାନ। ଯଦି ଆପଣଙ୍କୁ ଆମକୁ କେଉଁଠି କୌଣସି ଗୋଟେ ଜାଗାରେ ସମ୍ମାନ ମିଳୁଛି, ତେବେ ତାକୁ ମଧ୍ୟ ସବୁଆଡ଼େ ଆମେ କହିବାନି। ଠିକ୍ ଅଛି, ଆମ ପରିବାର ଲୋକ ଜାଣିବେ, ଭଗବାନ ଜାଣିଛନ୍ତି ଗୋଟେ କ'ଣ ଭଲ କାମ କରିଛେ, ସମ୍ମାନ ମିଳୁଛି, ଆମେ ତାକୁ ଚାରିଆଡ଼େ ଡିବି ଡିବି କରିବାନି। ଆଉ ଗୋଟେ ହେଲା ଅପମାନ। ଯଦି ଆମକୁ କୌଣସି ଗୋଟେ ଜାଗାରେ ଅପମାନ ମିଳୁଛି, ଅପମାନିତ କିଏ କରୁଛି, ତାକୁ ମଧ୍ୟ ଗୁପ୍ତରେ ରଖିବା, ନହେଲେ ଲୋକମାନେ ହସିବେ, ପଛରେ ହସିବେ ଯେ ଇଏ ସେମିତି କାମ କରିଥିବ ବୋଲି ଅପମାନ ପାଇଛି, ସେଥିପାଇଁ ଲୋକ ଆକୁ ଗାଳି କରୁଛନ୍ତି, ତାକୁ ଆହୁରି ଗାଳି କରିବା ଉଚିତ। ତେଣୁ ଇଏ କଥା କାହାକୁ କହିବା ନାହିଁ। ସମ୍ମାନ କେଉଁଠି ମିଳିଲା, ଅପମାନ କେଉଁଠି ମିଳିଲା, କେତେବେଳେ କାହାକୁ କୁହାଯିବନି, ଗୁପ୍ତ ଗୁପ୍ତ। ଆଉ ଗୋଟେ ହେଲା ମନ୍ତ୍ର। ମନ୍ତ୍ର କ'ଣ? ଯଦି ଗୁରୁଦେବ କିଛି ମନ୍ତ୍ର ଦେଇଛନ୍ତି, ଗୁରୁ ମନ୍ତ୍ର ତ କେଉଁଠି ବାହାରେ କିଛି କୁହାଯାଏନି। ଗୁରୁ ପ୍ରଦତ୍ତ ମନ୍ତ୍ର ବାହାରେ କେତେବେଳେ କେଉଁଠି କହିବେନି। ଗୁରୁଦେବ କ'ଣ ମନ୍ତ୍ର ଦେଲେ, ଗୁରୁଦେବ କେଉଁ ମନ୍ତ୍ର ଦେଲେ, ତାହା ବାହାରେ ଅପ୍ରକାଶ୍ୟ, ପ୍ରକାଶ କରିବେନି। ଗୁରୁମନ୍ତ୍ର କେଉଁଠି କୁହାଯାଏନି, ତାକୁ ଗୁପ୍ତ ରଖାଯାଏ, ମନ୍ତ୍ର କହିବେନି। ଆଉ ଗୋଟେ ହେଲା ଔଷଧ। ଔଷଧ ଯେତେବେଳେ ଲୋକମାନେ ପୁରୁଣା ସମୟରେ କିଛି ଔଷଧ ଦେଉଥିଲେ, ସେମାନେ କହୁନଥିଲେ ଯେ ଏଥିରେ କ'ଣ ଅଛି। ସେମାନେ କହୁଥିଲେ ଯେ ଗାଈ କ୍ଷୀର କି ମହୁ ସହିତ ଆକୁ ଖାଇଦେବ, ଏମିତିକା କହୁଥିଲେ। ଔଷଧରେ କ'ଣ ପଡ଼ିଛି କ'ଣ ନାହିଁ କିଛି କହିବେନି, ଔଷଧ ଦେବେ ଖାଇବା ପାଇଁ। ଇଏ କଥା ଆମକୁ ଗୁପ୍ତ ରଖିବା ପାଇଁ କୁହାଯାଇଛି। ତେଣୁ ଅନେକ କଥା ଶାସ୍ତ୍ର କହିଛନ୍ତି, ଏଇ କଥା ଗୁଡ଼ିକୁ ଗୁପ୍ତ ରଖିବ, କେତେବେଳେ କାହାକୁ କହିବେନି। ଆଉ ଗୋଟେ ହେଲା କଥା ହେଉଛି କ'ଣ, ଗୋଟେ କାମ ଆପଣ କରିବା ପାଇଁ ଇଚ୍ଛା କରିଛନ୍ତି, ଚିନ୍ତା କରିଛନ୍ତି, ସେ କାମଟା ନ ହେଲା ପର୍ଯ୍ୟନ୍ତ କାହାକୁ ଜଣେଇବେନି, ନ ହେଲା ପର୍ଯ୍ୟନ୍ତ କାହାକୁ ଜଣେଇବେନି। ହଁ, ଘର ଲୋକ ଜାଣିଲେ କ'ଣ ହେବନି, ଅନ୍ୟମାନେ କାହାକୁ ଜଣେଇବେନି। ମନସା ଚିନ୍ତିତ ବାକ୍ୟମ ବଚସା ନ ପ୍ରକାଶ। ମନ ଭିତରେ କ'ଣ ଗୋଟେ ଚିନ୍ତା କରିଛନ୍ତି, ମୁଁ ଅମୁକ ଏଇ କାମଟା କରିବି, ତାକୁ ଡିବି ଡିବି କରିଦେବେ, ସେ କାମ ହେବନି, ସେ କାମ ଅଟକିଯିବ। ତେଣୁ ଏମିତି ଅନେକ କଥା ଅଛି ଯେଉଁ କଥା ଗୁଡ଼ିକୁ ଗୁପ୍ତ ରଖାଯାଏ, ଗୋପ୍ୟ ରଖାଯାଏ। ହେଲା ପରେ ସମସ୍ତେ ଜାଣିବେ, ଆପେ ଆପେ ଜାଣିବେ। ଆମେ ଯଦି କାହାକୁ କହିଦେବା, କହିଦେଲେ ସେଥିରେ ବାଧା ଆସିବ, କହିବେନି, ତାକୁ ଗୁପ୍ତରେ ରଖିବେ। ହେଲା ପରେ ମନକୁ ଲୋକ ଜାଣିବେନି। ଏପରି ଅନେକ କଥା ରହିଛି, ଯେଉଁ କଥା ଗୁଡ଼ିକୁ ଆମେମାନେ ଯଦି ମାନିବା ଆମର ନିଶ୍ଚିତ ଭାବରେ ମଙ୍ଗଳ ହେବ। ସୁନ୍ଦର ଭାବରେ ପତାକାଲାଗି ଦୃଶ୍ୟକୁ ଦର୍ଶନ କଲେ, ଆଉ ପତାକାଲାଗି ଦୃଶ୍ୟକୁ ଦେଖି ସାରିବା ପରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନୀଳଚକ୍ରରେ ପତିତପାବନ ନେତ ମହାପ୍ରଭୁଙ୍କର ଫର ଫର ହେଇକିରି ଉଡ଼ୁଛନ୍ତି ଏବଂ ମହାପ୍ରଭୁଙ୍କର କି ପତିତପାବନ ନେତ ଯାହାକି ଆପଣ ପତିତ ପାବନ, ଆହା ନାରାୟଣଙ୍କର ମଧ୍ୟ ଦର୍ଶନ ହେଲାଣି। ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ଆଜି ଭାରି ସୁନ୍ଦର ବେଶ ପ୍ରଭୁଙ୍କର, ପ୍ରଭୁଙ୍କର ଆଜି ଭାରି ସୁନ୍ଦର ବେଶ, କେତେ ସୁନ୍ଦର ବେଶ ମହାପ୍ରଭୁଙ୍କର। ଏବଂ ଅନେକ ଭକ୍ତମାନେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ ଦୁଇ ହାତ ଟେକି ଦେଉଛନ୍ତି। ଏ ହେଉଛି ପ୍ରଭୁଙ୍କ ପ୍ରତି ଭକ୍ତିଟା ଅନନ୍ୟ ରହିବା ଦରକାର, ଅନନ୍ୟ ଭକ୍ତି। ଭଗବାନ କୃଷ୍ଣ ସବୁବେଳେ ଦ୍ରୌପଦୀଙ୍କୁ ଅନେକ ସଙ୍କଟଜନକ ଲଜ୍ଜାଜନକ ପରିସ୍ଥିତି ରକ୍ଷା କରିଛନ୍ତି। ଦ୍ରୌପଦୀଙ୍କୁ ଭଗବାନ କୃଷ୍ଣ ଅନେକ ସଙ୍କଟ ସମୟରେ ରକ୍ଷା କରିଛନ୍ତି, କିନ୍ତୁ ଇଏ କଥା ରୁକ୍ମିଣୀଙ୍କୁ ସତ୍ୟଭାମାଙ୍କୁ ଜମା ଭଲ ଲାଗୁନଥିଲା, ଆଦୌ ସହିପାରୁନଥିଲେ। ସେମାନେ ଭାବୁଥିଲେ କାହିଁକି କୃଷ୍ଣ ସବୁବେଳେ ଦ୍ରୌପଦୀଙ୍କ ସହାୟତା କରୁଛନ୍ତି। ଦ୍ରୌପଦୀଙ୍କର ବିଶେଷତା ଉପରେ ସେମାନଙ୍କର ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା। ଥରେ ଭଗବାନ ଶ୍ରୀକୃଷ୍ଣ ଇଏ ଦୁହିଁଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମହାପୁରୁଷ ଯେତେବେଳେ ସ୍ଥିର କରିଛନ୍ତି ଯେ ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଛି, ଏତେ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ, ସନ୍ଦେହ ନିବାରଣ କରିବା ପାଇଁ ସେମାନଙ୍କୁ ଦ୍ରୌପଦୀଙ୍କ ପାଖକୁ ନେଇଗଲେ। ଆଉ ସେତେବେଳେ ଦ୍ରୌପଦୀ ସ୍ନାନ ସାରିକିରି କେଶ ସଜ୍ଜା କରିବାକୁ ବସିଥିଲେ। ଭଗବାନ କୃଷ୍ଣ ରୁକ୍ମିଣୀ ଓ ସତ୍ୟଭାମାଙ୍କୁ ଦ୍ରୌପଦୀଙ୍କ କେଶ ସଜ୍ଜାରେ ସହାୟତା କରିବା ପାଇଁ ଆଦେଶ ଦେଲେ। ଯଦିଓ ଏ ଆଦେଶଟି ସେମାନଙ୍କ ପାଇଁ ଅପମାନଜନକ ଥିଲା, ତଥାପି ସେମାନେ ପ୍ରଭୁଙ୍କର ଆଦେଶର ଅବମାନନା କରିପାରିଲେ ନାହିଁ। ମୁଣ୍ଡ କୁଣ୍ଡାଇଲା ବେଳେ ସେମାନେ ଯେତେବେଳେ ଦ୍ରୌପଦୀଙ୍କର ପ୍ରତ୍ୟେକ କେଶରୁ ଶ୍ରୀକୃଷ୍ଣଙ୍କର ନାମ ଜପ ଶୁଣିପାରିଲେ, ସେମାନେ ନିଜ କାନକୁ ବିଶ୍ୱାସ କରିପାରିଲେ ନାହିଁ, ହତବାକ ହେଇକି ରହିଗଲେ। ସେତେବେଳେ ସେମାନେ ବୁଝିପାରିଲେ କାହିଁକି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ଏତେ ପ୍ରିୟ ଅଟନ୍ତି। ଦ୍ରୌପଦୀଙ୍କର ଶରୀରର ପ୍ରତ୍ୟେକ କୋଷରେ ପ୍ରଭୁଙ୍କର ନାମ ଲିପିବଦ୍ଧ ହେଇକରି ଅଛି, ଆଉ ତାଙ୍କର ସମସ୍ତ ଅବୟବ ଶ୍ରୀକୃଷ୍ଣ ଭକ୍ତି ରସରେ ବୁଡ଼ିକି ରହିଛି। ଦ୍ରୌପଦୀଙ୍କର ଅନନ୍ୟ ଭକ୍ତି ତଥା ଅବିରତ ନାମ ଜପ କୃଷ୍ଣଙ୍କୁ ତାଙ୍କ ଆଡ଼କୁ ଟାଣି ରଖିଥିଲା। ତେଣୁ ଭଗବାନ କୃଷ୍ଣ ତାଙ୍କ ପ୍ରିୟ ଭକ୍ତଠୁ କେମିତି ଦୂରେଇ ରହିପାରିବେ, ଯିଏ ତାଙ୍କୁ ନିରନ୍ତର ଭଜୁଛି? ତୁ ତାକୁ ଭଜିଲେ ସେ ତତେ ଭଜଇ। ଭକ୍ତ ଖୋଜିଲେ ଭକ୍ତ ଭଗବାନ ମଧ୍ୟ ଖୋଜନ୍ତି ଭକ୍ତକୁ। ଭକ୍ତ ଯେତେ ଖୋଜିବ ଭଗବାନ ତାଙ୍କୁ ସେମିତି ଖୋଜନ୍ତି। ତେଣୁ ପ୍ରଭୁ ତାଙ୍କର ଭକ୍ତଠୁ କେମିତି ଦୂରରେ ରହିପାରିବେ? ସେ ତାଙ୍କ ହୃଦୟରେ ସବୁବେଳେ ବିରାଜିତ ଥିଲେ। ତେଣୁ କଳିଯୁଗରେ ନାମ ସ୍ମରଣ ସବୁଠୁ ବଡ଼ ଆଧ୍ୟାତ୍ମିକ ସାଧନା ଅଟେ। ଅବିରତ ଭଗବାନଙ୍କର ନାମ ଜପ ଭାଗବତ ଭଗବତ କୃପା ପ୍ରାପ୍ତି ସୁଲଭ କରେଇଥାଏ। ସବୁବେଳେ ଭଗବାନଙ୍କର ନାମ, ହେ ପ୍ରଭୁ ଆପଣ ଏମିତି କୃପା କରନ୍ତୁ ଯେମିତି ଆପଣଙ୍କର ନାମ ଜିହ୍ୱା ସବୁବେଳେ ନବ। ତବ ନାମ ସୁଧାମ ରସନା ରସତୁ ତବ ରୂପମ ନୟନ ଯୁଗଳମ ପଶ୍ୟତୁ। ଆପଣଙ୍କର ନାଁ ମୋର ଜିହ୍ୱ ସବୁବେଳେ ନଉ ପ୍ରଭୁ। ଜଗନ୍ନାଥ ଜଗନ୍ନାଥ, କୃଷ୍ଣ କୃଷ୍ଣ, ରାମ ରାମ, ହରି ହରି, ନାରାୟଣ ନାରାୟଣ, ମଙ୍ଗଳମୟ ପ୍ରଭୁଙ୍କର ନାମ ନଉ। ମୋର ଆଖି ଦୁଇଟା ଆପଣଙ୍କର ରୂପକୁ ସବୁବେଳେ ଦେଖୁ ହେ ପ୍ରଭୁ, ସବୁବେଳେ ଦେଖୁ ହେ ଠାକୁର, ହେ ଦୟାଳୁ, ହେ ଦୀନବନ୍ଧୁ। ଆଜି ମହାପ୍ରଭୁଙ୍କର ଭାରି ସୁନ୍ଦରିଆ ବେଶ। ପ୍ରଭୁ ତ ସବୁବେଳେ ସୁନ୍ଦର, ପ୍ରଭୁ ସବୁବେଳେ ସୁନ୍ଦର। ଦେଖନ୍ତୁ ହରି ହରି ବୋଲ। ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁଛ। ଏମିତିକା ଆଖି ପ୍ରଭୁଙ୍କର, ଏମିତିକା ମହାପ୍ରଭୁଙ୍କର ଆଖି। ଆଉ ଚରଣେ ଶରଣ ଦିଅ ମହାପ୍ରଭୁ, ଦିନ ମୋର ବିତୁଥାଉ, ପାରିକର ମୋତେ ଭବସାଗରୁ, କିଛି ମାଗୁ ନାହିଁ ଆଉ। ପ୍ରଭୁ ଆଜି ଭକ୍ତ ବଡ଼ଦାଣ୍ଡରେ କିଏ ଛିଡ଼ା ହେଇଛନ୍ତି, କିଏ ବସି ପଡ଼ିଛନ୍ତି, ମାଗୁଛନ୍ତି କ'ଣ? ପ୍ରଭୁ ଟିକେ ଶରଣ ଦିଅ, ଆପଣଙ୍କ ପାଖରେ ଟିକେ ରଖ, ଆପଣଙ୍କ ପାଖରେ ଟିକେ ରଖ। ଇଏ ବଡ଼ଦାଣ୍ଡରେ ଯେଉଁ ଧୂଳିଟେ ପଡ଼ିଛି ଇଏ ମଧ୍ୟ ହୀରା ସହିତ ସମାନ ହେବନି। ଇଏ ବଡ଼ଦାଣ୍ଡରେ ଯେଉଁ ଧୂଳିଟେ ପଡ଼ିଛି, ଏ ବଡ଼ଦାଣ୍ଡର ଧୂଳି ବିଷୟରେ, ଧୂଳିର ମାହାତ୍ମ୍ୟକୁ କେହି କହିପାରିବେନି।
ଏମିତି ମହିମାମୟ ଠାକୁର ଆପଣ। କିଏ ଛିଡ଼ା ହେଇଛନ୍ତି, କିଏ ବସିଛନ୍ତି। ଆଉ ପ୍ରତ୍ୟେକ ଭକ୍ତଙ୍କର ହୃଦୟର ଭାବ କ'ଣ? ହେ ମହାପ୍ରଭୁ, ଚରଣେ ଶରଣ ଦିଅ ମହାପ୍ରଭୁ, ଦିନ ମୋର ବିତୁଥାଉ, ପାରିକର ମତେ ଏ ଭବ ସାଗରୁ, କିଛି ମାଗୁ ନାହିଁ ଆଉ। ମଣିଷ ଜନମ ଦେଇଅଛ ପ୍ରଭୁ, ଶ୍ରେଷ୍ଠ ବିବେଚନା କରି, ଦେଇଥିବା କର୍ମ କରି ମୁଁ ଚାଲିଛି ତୁମକୁ ଭରସା କରି। କେତେ ଦିନ ଆଉ ବିତିବ ଏମିତି, କେତେ ଦିନ ଆଉ ବିତିବ ଏମିତି, ତାହା ମୁଁ ଜାଣଇ ନାହିଁ। ପ୍ରଭୁ, କେତେ ଦିନ ରହିବି ଏଠି ମୁଁ ଜାଣିନି। ଆମେ ଜାଣିଛେ? ଆମେ ଜାଣିନେ। ଆମକୁ ଆମର ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ସମୟ ଜଣାଅଛି, କିନ୍ତୁ ଏ ସଂସାରରୁ କିଏ କେତେବେଳେ ଯିବ ସେଇଟା ଆମେ ଜାଣିନେ। ଅନୁଭବ କରେ ମହାପ୍ରଭୁ ସଦା ଅଛନ୍ତି ମୋ ସାହା ହୋଇ, ଯେ ପର୍ଯ୍ୟନ୍ତ ତୁମ ଆଶୀର୍ବାଦ ଥିବ ସୁଖରେ ବିତିବ ଦିନ। ବଞ୍ଚିତ ହେଲେ ମୁଁ ତୁମ କରୁଣାରୁ ହେବି ମୁହିଁ ହିନି ମାନ, ହେ ଠାକୁର, ହେବି ମୁହିଁ ହିନି ମାନ। ହେ ମହାପ୍ରଭୁ, ମୁଁ ହୀନମାନ ହେଇଯିବି ପ୍ରଭୁ। କାମ କ୍ରୋଧ ଲୋଭ ଦୂର କରିଦେଇ ଭାବ ରାଜ୍ୟେ ନେଉଥିବ, ଅନାହତ ଧ୍ୱନି ନିତ୍ୟ ଶୁଣୁଥିବି, ନାମ ସ୍ମରି ଯିବ ଯିବ। ଏତିକି ଦୟା କରନ୍ତୁ। ସୁନ୍ଦର ଦର୍ଶନ କରୁଛେ ପ୍ରଭୁଙ୍କର। ଆସନ୍ତୁ ଭାଗବତ ଶ୍ରବଣ କରିବା, ପରମଶାସ୍ତ୍ର ଭାଗବତ। ଆଜି ଶ୍ରୀମଦ୍ ଭାଗବତ ଗୋପଲୀଳା ଷଷ୍ଠତ୍ରିଂଶ ଅଧ୍ୟାୟରେ ଆପଣମାନେ ଶୁଣିବେ ଶଙ୍ଖଚୂଡ଼ ବଧ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଭାରି ଅଦ୍ଭୁତ ଭଗବାନ କୃଷ୍ଣଙ୍କର ଲୀଳା। ଦିନେ ବନମାଳୀ ବଳରାମ ଏବଂ ଗୋପନାରୀଙ୍କ ସହ ପହଞ୍ଚିଲେ ବୃନ୍ଦାବନରେ। ଶୀତଳ ବସନ୍ତର ସ୍ପର୍ଶରେ ବନଭୂମିରେ ସଞ୍ଚାରଣ କରୁଥିଲା ଆନନ୍ଦର ଲହରୀ। ସ୍ନିଗ୍ଧ ଜୋଛନାରେ ବନଭୂମି ଦିଶୁଥିଲା ତୁଷାର ପରିଧବଳ। ଶ୍ରୀକୃଷ୍ଣ, ବଳରାମ ଏବଂ ଗୋପବାଳୀମାନେ ବିବିଧ ରଙ୍ଗରେ ଉଲ୍ଲସିତ ହେଉଥିଲେ। ଦୁଃଖ ଉଭେଇ ଯାଇଥିଲା ବୃନ୍ଦାବନରୁ। ପ୍ରଭୁ ଗୀତ ଗାଉଥିଲେ ଆନନ୍ଦ ମନରେ। ପ୍ରଭୁଙ୍କର ଦିବ୍ୟ ସଙ୍ଗୀତ ଶୁଣି ବୃକ୍ଷରାଜ ପୁଲକିତ ହେବା ସହିତ ପଶୁମାନେ ମୋହଗ୍ରସ୍ତ ହେଇଯାଉଥିଲେ। ସ୍ୱର୍ଗର ଦେବତାମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। କୃଷ୍ଣଙ୍କୁ ଗାଇବା ଦେଖିକିରି ଗୋପୀମାନେ ମଧ୍ୟ ଗୀତ ଗାଇଲେ। ଗୋପୀମାନଙ୍କର ଗୀତ ଶୁଣି ଆନନ୍ଦିତ ହେଲେ ଭାବଗ୍ରାହୀ। ଆଉ ଏହି ସମୟରେ ଶାପଗ୍ରସ୍ତ କୁବେର ପୁତ୍ର ଶଙ୍ଖଚୂଡ଼ ସର୍ପ ରୂପରେ ପ୍ରବେଶ କଲା ସେହି ସ୍ଥାନରେ। ସର୍ପର ଫୁତ୍କାରରେ ବ୍ରଜନାରୀମାନେ ପଳାୟନ କଲେ ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଲେ, ହେ ଜଗନ୍ନାଥ, ଆମକୁ ଉଦ୍ଧାର କର। ଇଏ କଥା ଶୁଣି ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇଟି ଶାଳ ଗଛ ଉପାଡ଼ିକିରି ଦୌଡ଼ି ଆସନ୍ତେ ଶଙ୍ଖଚୂଡ଼ ଜୀବନ ଭୟରେ ପଳାୟନ କଲା। ତା ମସ୍ତକରେ ଥିବା ମଣିକୁ ଲକ୍ଷ୍ୟ କରି ଶ୍ରୀକୃଷ୍ଣ ତାର ଅନୁସରଣ କଲେ। ବଳରାମ ଗୋପକାମିନୀମାନଙ୍କୁ ଜଗି ରହିଲେ। ସର୍ପ ବେଶୀ ଦୂର ଯାଇପାରିଲା ନାହିଁ। ପ୍ରଭୁ ସର୍ପ ଶିରରେ ମୁଷ୍ଟି ପ୍ରହାର କରି ତାର ମଣି ନେଇ ଆସିଲେ। ପ୍ରଭୁଙ୍କର ଅଙ୍ଗ ଲାଗି କୁବେର ପୁତ୍ର ମୋକ୍ଷ ଲାଭ କଲା। ଆଉ ପ୍ରଭୁ ମଣିଟି ଆଣି ବଳରାମଙ୍କୁ ପ୍ରଦାନ କଲେ। ପ୍ରଭୁ କୃଷ୍ଣ ବଳରାମ ଜଗତର କଲ୍ୟାଣ ପାଇଁ ଅଶେଷ କର୍ମ ସମ୍ପାଦନ କରିଛନ୍ତି। ଏ ପ୍ରସଙ୍ଗ ଆସନ୍ତୁ ଆମେମାନେ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।